ଆମ ଜିଭ ଯଦି ଦାନ୍ତ ତଳକୁ ବି ଆସିଯାଏ, ତାହେଲେ ଜିଭ ମଧ୍ୟ କଟିଯାଏ। ତେଣୁ କେବେ କାହା ଉପରେ 100% ଭରସା କର ନାହିଁ। ସମସ୍ତଙ୍କ ଜୀବନରେ ଏମିତି କେହି ଜଣେ ନିଶ୍ଚୟ ରହିଥାଏ, ଯାହାକୁ ଆମେ ଅତିରୁ ଅଧିକ ଭରସା କରିଥାଉ, ଆଉ ଏହା ଆମେ ସମ୍ପର୍କରେ ବାନ୍ଧିବା ପରେ ହିଁ କରିଥାଉ। ଦୁନିଆରେ ଅଧିକ ଭଲ ପାଉଥିବା ଦୁଇ ମଣିଷ ମଧ୍ୟରେ ଭରସା ରହିଥାଏ ଓ ଯେପରି ଭରସା ଅଧିକ ରୁହେ, ସେହିପରି ଧୋକା ପାଇବାର ଚାନ୍ସ ମଧ୍ୟ ଅଧିକ ଥାଏ। କ'ଣ ତୁମେ ମଧ୍ୟ ରିଲେସନସିପ୍ରେ ଅଛ? ଯଦି ଅଛ, ତାହେଲେ ଏଇ ଭିଡ଼ିଓଟି ପୁରା ଦେଖିକି ଯାଅ। ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି। ଏହାର ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାଇବେ। କ'ଣ କାହା ଉପରେ ବି 100% ଭରସା କରିବା ଉଚିତ? ଏ ଦୁନିଆ ଭଲ ଲୋକ ପାଇଁ ତିଆରି ହୋଇନି। ଏଠାରେ ତ ଭଲ ଲୋକଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ପରି ବ୍ୟବହାର କରାଯାଏ। ସବୁଠାରୁ ଅଧିକ କଷ୍ଟ ସେହି ସମୟରେ ହୋଇଥାଏ, ଯେଉଁ ସମୟରେ କାହା ଉପରେ ଆମେ ନିଜଠାରୁ ଅଧିକ ଭରସା କରୁ ଓ ସେ ଆମ ଭରସାକୁ ଭାଙ୍ଗି ଚୁରମାର କରିଦିଏ। ଯାହା ଉପରେ ଆମେ ଭରସା କରୁ, ତାଠାରେ ଆମେ କିଛି ଆଶା ମଧ୍ୟ ରଖୁ, କିନ୍ତୁ ମଣିଷ କେଉଁ ସମୟରେ ବଦଳିଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ କେବେ କାହା ଉପରେ 100% ଭରସା କର ନାହିଁ। ନିହାତି 1% ଡାଉଟ୍ ରହିବା ନିହାତି ଦରକାର। ଆଉ ଗୋଟେ ଜିନିଷ ଲୋକେ ବହୁତ ଭୁଲ କରିଥାନ୍ତି କି ସେମାନେ ଭାବନ୍ତି ମୋତେ ଭଲ ପାଉଥିବା ମଣିଷ ଅନ୍ୟମାନଙ୍କ ଠାରୁ ଅଲଗା, ଇଏ ଏମିତି କେବେ କରିପାରିବ ନାହିଁ, ସେ ସେମିତି କେବେ କରିପାରିବ ନାହିଁ। କଥାରେ ଅଛି, ପଇସା ବା ମନି ସାମ୍ନାରେ ସମସ୍ତଙ୍କର ନିୟତି ବଦଳିଯାଏ, ଆଉ ଏହା ହିଁ ସତ୍ୟ ଅଟେ। ନିଜ ଲୋକ କେବଳ ନିଜର ସ୍ୱାର୍ଥ ହିଁ ଦେଖନ୍ତି। ସେଥିପାଇଁ ଆଖିରେ ପଟି ବାନ୍ଧି ଦୁନିଆରେ ଚାଲନ୍ତୁ ନାହିଁ। ଏହା ସ୍ୱାର୍ଥପର ଦୁନିଆ ଅଟେ। ଏଠାରେ ସମସ୍ତେ ସ୍ୱାର୍ଥପର ଅଟନ୍ତି। ଯଦି ଏହି ଭିଡ଼ିଓଟି ପରେ ମଧ୍ୟ ତୁମ ଆଖି ଖୋଲୁନାହିଁ, ତାହେଲେ ମୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇ ରୁହ, କେତେବେଳେ ବି ତୁମେ ଧୋକା ଖାଇପାର।